ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆଉ 9ଟି ସହରରେ ଲାଗିଲା ନାଇଟ୍ କର୍ଫ୍ୟୁ। ଗୁଜୁରାଟରେ ମହାମାରୀ ମାମଲା ବୃଦ୍ଧି ପାଉଥିବାରୁ ଆଉ 9ଟି ସହରରେ ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଛି। ତେବେ ରାଜ୍ୟରେ ବର୍ତ୍ତମାନ 29ଟି ସହରରେ ରାତ୍ରି 8ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହୁଛି। ଏହା ପୂର୍ବରୁ 20ଟି ସହରରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଥିଲା ଏବଂ ଏହି 29ଟି ସହରରେ ରେଷ୍ଟୁରାଣ୍ଟ ବନ୍ଦ ରହିବ, କିନ୍ତୁ ନେଟୱାର୍କ ଜାରି ରହିବ। ଏହିସବୁ ସହରରେ gym block, cinema hall, shopping mall, salon shop, MPC ବନ୍ଦ ରହିବ। ନମ୍ବର 2, ଆସିଲା ପୁଣି ନାମ ଲେଖାକୁ ନେଇ ବହୁତ ବଡ଼ ଖବର। ଗତକାଲିଠୁ ରାଜ୍ୟର ସମସ୍ତ ପ୍ରାଥମିକ ଏବଂ ମାଧ୍ୟମିକ ସ୍କୁଲରେ ନାମଲେଖା ଆରମ୍ଭ ହୋଇଯାଇଛି। ତେବେ ପ୍ରତ୍ୟେକ କାର୍ଯ୍ୟ ଦିବସରେ ସକାଳ 7ଟାରୁ 9:30 ପର୍ଯ୍ୟନ୍ତ ଏହି ନାମଲେଖା କାର୍ଯ୍ୟ ଚାଲିବ। ଏଥିପାଇଁ ସବୁ ଡିଓ ବିଇଓଙ୍କୁ ଗଣଶିକ୍ଷା ବିଭାଗ ଅତିରିକ୍ତ ସଚିବ ଚିଠି ଲେଖିଛନ୍ତି। ତେବେ ମେ 31 ସୁଦ୍ଧା ସମସ୍ତ ସ୍କୁଲରେ ନାମଲେଖା କାର୍ଯ୍ୟ ସାରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ନାମଲେଖା ପାଇଁ ଏକ ସମୟରେ 5 ଜଣରୁ ଅଧିକ ଅଭିଭାବକଙ୍କୁ ସ୍କୁଲରେ ପ୍ରବେଶ କରିବାକୁ ମନା କରାଯାଇଛି ଏବଂ ମହାମାରୀ ଗାଇଡ଼ଲାଇନ୍ ମାନି ନାମଲେଖା ପ୍ରକ୍ରିୟା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଶିକ୍ଷା ସଚିବଙ୍କ ଦ୍ୱାରା ହ୍ୱାଟ୍ସଆପ୍ ଜରିଆରେ ଅଭିଭାବକଙ୍କୁ ସୂଚନା ଦେଇ ଚିଠିରେ ଉଲ୍ଲେଖ ରହିଛି। ନମ୍ବର 3, ଆସନ୍ତା ଏକ ମାସ ମଧ୍ୟରେ ରାଜଧାନୀରେ 44ଟି ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ ହେବ। ଆସନ୍ତା ଏକ ମାସ ମଧ୍ୟରେ ରାଜଧାନୀ ଦିଲ୍ଲୀରେ 44ଟି ଅମ୍ଳଜାନ କାରଖାନା ସ୍ଥାପନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଙ୍ଗଳବାର ଦିନ କହିଛନ୍ତି। ତେବେ ଅମ୍ଳଜାନ ତୀବ୍ର ଅଭାବ ସହ ଦିଲ୍ଲୀ ମୁକାବିଲା କରୁଥିବା ବୋଲି ମୁଖ୍ୟମନ୍ତ୍ରୀ ଆଜି ଏହି ଘୋଷଣା କରିଛନ୍ତି। ତେବେ ସେ କହିଛନ୍ତି ଯେ ଏଠାରେ ଟ୍ୟାଙ୍କର ଅଭାବ ରହିଛି ଏବଂ ଏହାର ସମସ୍ୟାକୁ ଦୂର କରିବା ପାଇଁ ବ୍ୟାଗର 18ଟି ବ୍ୟାଗର ଆମଦାନୀ କରାଯାଉଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 4, ଏହି ଦିନ ଭାରତ ଆସିବ ରୁଷ ଟିକା ସ୍ପୁଟନିକ୍ ଭି। ଦେଶରେ ମହାମାରୀ ଦ୍ୱିତୀୟ ଲହର ସଙ୍କଟ ସମୟରେ ଆଉ ଏକ ଟିକାକୁ ଅନୁମତି ମିଳିଛି। ତେବେ ରୁଷ ଦ୍ୱାରା ପ୍ରସ୍ତୁତ ସ୍ପୁଟନିକ୍ ଭି ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି ଭାରତ ସରକାର, ଯାହାକି ମେ 1ରେ ଏହି ଟିକାକୁ ପ୍ରଥମ ପର୍ଯ୍ୟାୟରେ ଭାରତରେ ପ୍ରବେଶ କରିବ। ତେବେ ପ୍ରଥମ ପର୍ଯ୍ୟାୟରେ ସ୍ପୁଟନିକ୍ ଭିର କେତେ ଡୋଜ୍ ଭାରତକୁ ଆସିବ ତାହା ଜଣାପଡ଼ିନଥିବା ବେଳେ ରିପୋର୍ଟ ଅନୁସାରେ ଆଗାମୀ ଦିନରେ ପ୍ରାୟ 5 କୋଟି ଟିକା ଭାରତ ଆସିବାର ଯୋଜନା ରହିଛି। ନମ୍ବର 5, ଏଣିକି ଅନଲାଇନ୍ ବ୍ୟାଙ୍କିଂ ପାଇଁ OTP ଜରୁରୀ। ଅନଲାଇନ୍ ବ୍ୟାଙ୍କିଂ ଫ୍ରଡ୍କୁ ନିଜ ଗ୍ରାହକଙ୍କୁ ସୁରକ୍ଷିତ କରିବା ପାଇଁ State Bank of India online ଟ୍ରାଞ୍ଜାକ୍ସନକୁ ଅଧିକ ସୁରକ୍ଷିତ କରିଦେଇଛି। ତେବେ ଗ୍ରାହକଙ୍କ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନକୁ ଅଧିକ ସୁରକ୍ଷିତ କରିବା ପାଇଁ State Bank of India one time password OTP ଆଧାରିତ ଲଗ୍ଇନ୍ ଆରମ୍ଭ କରିଛି। ତେବେ SBI କହିଛି ଯେ OTP based password ଆପଣଙ୍କ ସୁରକ୍ଷିତର ଆଉ ଏକ କାନ୍ଥ ସାଜିଛି। ଯଦି ଆପଣଙ୍କ ନିଜ ମୋବାଇଲ ଫୋନରେ ନିଜ ପ୍ରତି ଟ୍ରାଞ୍ଜାକ୍ସନ୍ ପାଇଁ ଏକ ଆଲର୍ଟ ଚାହୁଁଛନ୍ତି, ତେବେ ଆପଣଙ୍କୁ ନିଜ SBI ଆକାଉଣ୍ଟରୁ ଏକ high security password OTP set କରିବାକୁ ହେବ। ନମ୍ବର 6, ଏବେ ଘର ପାଖକୁ ଆସିବ ATM। Lockdown ସମୟରେ ଟଙ୍କା ଉଠାଇବା ପାଇଁ ଯିବାକୁ ପଡ଼ିବନି କୌଣସି ସ୍ଥାନକୁ। ଭାରତରେ ଦିନକୁ ଦିନ ବଢ଼ୁଥିବା ମହାମାରୀ ସଂକ୍ରମିତ ମାମଲାକୁ ଦୃଷ୍ଟିରେ ରଖି ଅନେକ ରାଜ୍ୟରେ ଲକଡାଉନ୍, ସାପ୍ତାହିକ ଲକଡାଉନ୍ କିମ୍ବା କର୍ଫ୍ୟୁ ଘୋଷଣା କରିଛନ୍ତି। ତେବେ କଟକଣା ଲାଗୁ ଦ୍ୱାରା ଲୋକଙ୍କୁ ନଗଦ ଟଙ୍କା ଉଠାଇବାକୁ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି। ଏହାକୁ ଦୃଷ୍ଟିରେ ରଖି ଦେଶର ସର୍ବବୃହତ୍ତମ ଘରୋଇ ବ୍ୟାଙ୍କ HDFC ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯାହାକି ମହାମାରୀ ସଙ୍କଟ ମଧ୍ୟରେ ଗ୍ରାହକଙ୍କ ନଗଦ ଟଙ୍କା ସମସ୍ୟାର ମୁକାବିଲା କରିବା ପାଇଁ HDFC bank ସାରା ଦେଶରେ ମୋବାଇଲ ATMର ସୁବିଧା ଆରମ୍ଭ କରିଛି, ଯାହାକି ଦେଶର 19ଟି ସହରରେ HDFC ଗ୍ରାହକ ଏବେ ଲାଭ ପାଇପାରିବେ। ନମ୍ବର 7, ଟିକା ପ୍ରଦାନ ବେଳେ ହୋଇପାରେ ବିଳମ୍ବ। 18ରୁ 45 ବର୍ଷ ପାଇଁ ଟିକାକରଣ ପାଇଁ ଆସିବାକୁ ଥିବା ଟିକା ଆସିବାରେ ବିଳମ୍ବ ହେବ। ଏପରିକି ମେ ମାସରେ କୋଭିସିଲ୍ଡ ଟିକା ପହଞ୍ଚିବା ସମ୍ଭାବନା କ୍ଷୀଣ ରହିଛି। ତେବେ ମେ ମାସ ମଧ୍ୟଭାଗ ସୁଦ୍ଧା କୋଭାକ୍ସିନ୍ ଆସିପାରେ, କିନ୍ତୁ କୋଭିସିଲ୍ଡ ଟିକା ପହଞ୍ଚି ପାରିବ କି ନାହିଁ କହିହେବ ନାହିଁ ଏବଂ ଟିକା ଉପଲବ୍ଧ ହେବା ପରେ ଟିକାକରଣ କରାଯିବ, ଏଭଳି ଆଶଙ୍କା କରିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ତେବେ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଆଜିଠୁ ପଞ୍ଜୀକରଣ ଆରମ୍ଭ ହେବ ଏବଂ କୋୱିନ୍ ଆପ୍ରେ ସମସ୍ତେ ପଞ୍ଜୀକରଣ କରିପାରିବେ, କିନ୍ତୁ ଏକ ସ୍ଲଟ୍ ଅଫ୍ ଆପଏଣ୍ଟମେଣ୍ଟ ମିଳିବ ନାହିଁ। ତେବେ ଯେଉଁ ଟିକା ଉପଲବ୍ଧ ହେବ, ସେହି ଅନୁସାରେ ସ୍ଲଟ୍ ଦିଆଯିବ। ସେହି ଅନୁସାରେ ପଞ୍ଜୀକୃତ ନାଗରିକ ଟିକା ନେବେ। ନମ୍ବର 8, କୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟ। ଗ୍ରାହକ ଯେବେ ଚାହିଁବେ କିଣିଥିବା ଜିନିଷ ଫେରାଇ ପାରିବେ।
ଏଣିକି କେହି ଦୋକାନୀରୁ କିମ୍ବା ବ୍ୟବସାୟୀ ଲେଖିପାରିବେ ନାହିଁ ନୋ ଏକ୍ସଚେଞ୍ଜ ଓ ନୋ ରିଫଣ୍ଡ ଏବଂ ଗ୍ରାହକ ଯେବେ ଚାହିଁବେ କିଣୁଥିବା ଜିନିଷ ଫେରସ୍ତ କରିପାରିବେ। ତେବେ ଗ୍ରାହକଙ୍କୁ ସମସ୍ତ ପ୍ରକାରର ସହାୟତା କରିବା ପାଇଁ ବ୍ୟବସାୟୀ ଏବଂ ଦୋକାନୀ ବାଧ୍ୟ। ତେବେ କଟକ ଜିଲ୍ଲା କମ୍ୟୁନିଜମ ଫୋରମର ଦାଖଲ ଏକ ମାମଲାରେ ଶୁଣାଣି କରି ଏପରି ରାୟ ଦେଇଛନ୍ତି ଫୋରମ।
ନମ୍ବର 9।
ପୁଣି ଭାରତକୁ ସବୁ ବିମାନ ଉଡ଼ାଣ ରଦ୍ଦ କଲା ଏହି ଦେଶ। ଦେଶରେ ମହାମାରୀ ଭୂତାଣୁର ଦୈନିକ ସଂକ୍ରମଣ 3 ଲକ୍ଷ ଅତିକ୍ରମ କରିସାରିଛି ଏବଂ ପ୍ରତିଦିନ 2000ରୁ ଅଧିକ ଲୋକ ପ୍ରାଣ ହରାଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ଦେଶ ପକ୍ଷରୁ ଭାରତକୁ ବିମାନ ଉଡ଼ାଣ ଉପରେ କଟକଣା ଲାଗୁ କରାଯାଇଛି। ସେହିପରି ଭାରତରୁ ଆସୁଥିବା ବିମାନ ଉପରେ ବି ପ୍ରତିବନ୍ଧକ ଲଗାଯାଇଛି। ଏହି ପରିପ୍ରେକ୍ଷୀରେ ଅଷ୍ଟ୍ରେଲିଆ ପକ୍ଷରୁ ମେ 15 ତାରିଖ ପର୍ଯ୍ୟନ୍ତ ଭାରତରୁ ଆସୁଥିବା ଥିବା ସମସ୍ତ ବିମାନ ଉଡ଼ାଣକୁ ରଦ୍ଦ କରିଦିଆଯାଇଛି।
ନମ୍ବର 10।
ଆସିଲା ବିମାନ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମହାମାରୀ ବଢ଼ୁଥିବା ମାମଲା ମଧ୍ୟରେ ଏୟାରଲାଇନ୍ସ କମ୍ପାନୀ ଏୟାର ଏସିଆ ଇଣ୍ଡିଆ ଯାତ୍ରୀଙ୍କୁ ଆଶ୍ୱସ୍ତି ଦେଇଛି। ତେବେ ଏୟାରଲାଇନ୍ସ କମ୍ପାନୀ କର୍ଣ୍ଣାଟକ ପାଇଁ ସମସ୍ତ ଉଡ଼ାଣ ଉପରେ ଏକ ଖାସ୍ ରିହାତି ଦେଇଛି। ତେବେ ଯାତ୍ରୀ ଏବେ ଫ୍ରିରେ ଟିକେଟ୍ ବୁକ୍ କରିପାରିବେ ଏବଂ ଏଥିପାଇଁ କମ୍ପାନୀ କୌଣସି ଚାର୍ଜ ନେବନି। ଏହି ସହିତ ପୁରୁଣା ଟିକେଟ୍ରେ ପୁଣି ଫ୍ଲାଇଟ୍ ଟିକେଟ୍ ବୁକ୍ କରିବା ପାଇଁ ମଧ୍ୟ ରିହାତି ଦେଉଛି। ଏହା ପୂର୍ବରୁ କମ୍ପାନୀ ଦିଲ୍ଲୀରୁ ଉଡ଼ାଣ ଭରୁଥିବା ଫ୍ଲାଇଟ୍ ଉପରେ ମଧ୍ୟ ରିହାତି ଦେବା ପାଇଁ ଘୋଷଣା କରିଥିଲା।
ନମ୍ବର 11।
ପଶ୍ଚିମ ଓଡ଼ିଶାରେ ମହାମାରୀ ମୁକାବିଲା କରିବା ପାଇଁ 12 ଓଏସ୍ ଅଫିସର ନିଯୁକ୍ତି କଲେ ଓଡ଼ିଶା ସରକାର। ରାଜ୍ୟରେ ମହାମାରୀ ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଛି। ଏଥିରୁ ପ୍ରାୟ 50% ସଂକ୍ରମିତ ପଶ୍ଚିମ ଓଡ଼ିଶାରୁ ଚିହ୍ନଟ ହେଉଛନ୍ତି। ତେବେ ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ହାର ଅଧିକ ରହିଛି, ସେହି ଜିଲ୍ଲାଗୁଡ଼ିକ ପାଇଁ 12 ଜଣ ଓଏସ୍ ଅଫିସରକୁ ଡେପୁଟେସନରେ ପଠାଇଛନ୍ତି ଓଡ଼ିଶା ସରକାର। ତେବେ ସେମାନେ ହେଲେ ହେମନ୍ତ କୁମାର ସିଂ, ବିବେକାନନ୍ଦ ସାହୁ, ଶ୍ଵେତ କୁମାର ଦାସଙ୍କୁ ନୂଆପଡ଼ା ଦାୟିତ୍ୱ ଏବଂ ଅଯୋଧ୍ୟା କାନ୍ଥ ଶତପଥୀ, ଦିଲ୍ଲୀପ ମହାପାତ୍ରଙ୍କୁ ବଲାଙ୍ଗୀର, ଦୁର୍ଗାପ୍ରସାଦ ମହାପାତ୍ର, ଧରେନ୍ଦ୍ରନାଥ କରଙ୍କୁ ବରଗଡ଼, ସୁଦର୍ଶନ ବେହେରା, ପ୍ରଭାତ ସାହୁ, ସନ୍ତୋଷ ଦାସଙ୍କୁ ସମ୍ବଲପୁର, ଆଶିକ ଜେନା ଏବଂ ଦେବାଶିଷ ପଟ୍ଟନାୟକ ଗଲେ ସୁନ୍ଦରଗଡ଼ ଜିଲ୍ଲା।
ନମ୍ବର 12।
ଆସିଲା ସମସ୍ତ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରକୁ ନେଇ ବହୁତ ବଡ଼ ଖବର। ଏଲ୍ପିଜି ସିଲିଣ୍ଡର ନେବା କିମ୍ବା ଟାଙ୍କିରେ ଗ୍ୟାସ୍ ଭରିବା ପାଇଁ ଏବେ ଗ୍ରାହକଙ୍କୁ ନିଜ ଗ୍ୟାସ୍ ଏଜେନ୍ସି ଉପରେ ନିର୍ଭର କରିବାକୁ ପଡ଼ୁଛି। ଏଥିପାଇଁ ଅନେକ ସମୟରେ ଗ୍ରାହକଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେବେ ଗ୍ୟାସ୍ ଭରିବା ପାଇଁ ଘଣ୍ଟା ଘଣ୍ଟା ସମୟ ମଧ୍ୟ ଅପେକ୍ଷା କରିବାକୁ ପଡ଼ୁଛି। ତେଣୁ ଏଲ୍ପିଜି ଗ୍ୟାସ୍ ବୁକିଂ ଏବଂ ରିଲିଫ୍ ପ୍ରକ୍ରିୟାକୁ ସହଜ ଏବଂ ସରଳ କରିବା ପାଇଁ ସରକାର ଏକ ନିୟମରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ତେବେ ଏଥିପାଇଁ ସରକାର ତେଲ କମ୍ପାନୀଗୁଡ଼ିକ ସହିତ ମିଶି ଏକ ଇଣ୍ଟିଗ୍ରେଟେଡ୍ ପ୍ଲାଟଫର୍ମ ପ୍ରସ୍ତୁତ କରିବାକୁ ଯୋଜନା କରୁଛି। ଯଦି ସରକାରଙ୍କ ଯୋଜନା ମୁତାବକ କାର୍ଯ୍ୟ ହୁଏ, ତେବେ ଗ୍ୟାସ୍ ଭରିବା ପାଇଁ ଗ୍ରାହକଙ୍କୁ ଆଉ ଗୋଟେ ଏଜେନ୍ସି ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ କି ଗ୍ୟାସ୍ ଭରିବା ପାଇଁ ଆଉ ଘଣ୍ଟା ଘଣ୍ଟା ଅପେକ୍ଷା ଧରିବାକୁ ପଡ଼ିବ ନାହିଁ ବୋଲି ସୂଚନା ମିଳିଛି।
ନମ୍ବର 13।
ଆସିଲା ପୁଣି ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମହାମାରୀ ସଂକ୍ରମିତ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ବେସରକାରୀ ସଂସ୍ଥାରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ କିଛିଟା ଖୁସି ଖବର ମିଳିଛି। ତେବେ ସଂକ୍ରମିତ ହେଲେ ବେସରକାରୀ କର୍ମଚାରୀଙ୍କ ଦରମା ଆଉ ଏକ କଟିବ ନାହିଁ, ଏଭଳି ଏକ ନିର୍ଦ୍ଦେଶ ଜାରି କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତେବେ ଏହି ନିର୍ଦ୍ଦେଶ ଅନୁଯାୟୀ ମହାମାରୀ ସଂକ୍ରମିତ ହେଲେ ବେସରକାରୀ କର୍ମଚାରୀଙ୍କୁ 28 ଦିନର ଦରମା ସହିତ ଛୁଟି ମିଳିବ। ଏଥିନେଇ କର୍ମଚାରୀଙ୍କୁ ଡାକ୍ତରୀ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ ଏବଂ ଏହା ବାଦ ପ୍ରଶାସନ ଯୋଗୁଁ ବନ୍ଦ ହୋଇଯାଇଥିବା ସପିଂ ମଲ୍, ବାଣିଜ୍ୟିକ ପ୍ରତିଷ୍ଠାନ ଓ ଫ୍ୟାକ୍ଟ୍ରିଗୁଡ଼ିକୁ ସେମାନଙ୍କ କର୍ମଚାରୀଙ୍କ ଦରମା ସହିତ ଛୁଟି ଦେବା ନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ନମ୍ବର 14।
ଆସିଲା ବଡ଼ ନିଷ୍ପତ୍ତି। ମହାମାରୀ ସଙ୍କଟ ସମୟରେ ମୃତଦେହର ଅନ୍ତିମ ସଂସ୍କାରର ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ରାଜସ୍ଥାନରେ ମହାମାରୀ ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଛି। କେବଳ ସଂକ୍ରମିତ ସଂଖ୍ୟା ନୁହେଁ, ବରଂ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ସରକାରଙ୍କ ମୁତାବକ ମହାମାରୀ ସଂକ୍ରମିତ ଶବର ଅନ୍ତିମ ସଂସ୍କାର ସମ୍ପୂର୍ଣ୍ଣ ଭାବେ ସମ୍ମାନର ସହିତ କାର୍ଯ୍ୟ କରାଯିବା ସହିତ ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ମହାମାରୀ ସଂକ୍ରମିତ ଶବର ଅନ୍ତିମ ସଂସ୍କାର ପାଇଁ ବଜେଟ୍ ମଧ୍ୟ ଜାରି କରିଛନ୍ତି, ଯାହାକି ସରକାରଙ୍କ ତରଫରୁ 34.56 କୋଟି ଟଙ୍କା ଫଣ୍ଡ ମଧ୍ୟ ଜାରି କରାଯାଇଛି, ଯାହା ସାହାଯ୍ୟରେ ମହାମାରୀ ସଂକ୍ରମିତ ଶବକୁ ଅନ୍ତିମ ସଂସ୍କାର କରାଯିବ।
ନମ୍ବର 15।
ଆଜିଠୁ ଫେଜ୍ 3 ଟିକାକରଣ ପାଇଁ ପଞ୍ଜୀକରଣ। ଆଜିଠୁ ଫେଜ୍ 3 ଟିକାକରଣ ପାଇଁ ପଞ୍ଜୀକରଣ ଆରମ୍ଭ ହେବ। ତେବେ କୋୱିନ୍ ଆପ୍ରେ ଯାଇ ସମସ୍ତେ ପଞ୍ଜୀକରଣ କରିପାରିବେ, କିନ୍ତୁ ବର୍ତ୍ତମାନ ସ୍ଲଟ୍ ଅଫ୍ ଆପଏଣ୍ଟମେଣ୍ଟ ମିଳିବ ନାହିଁ। ଯେବେ ଟିକା ଆଭେଲେବଲ୍ ହେବ, ସେହି ଅନୁସାରେ ପୋର୍ଟାଲ ମାଧ୍ୟମରେ ଆମେ ସ୍ଲଟ୍ ଦେବୁ। ତେବେ ପଞ୍ଜୀକୃତ ହୋଇଥିବା ନାଗରିକମାନେ ତାଙ୍କ ସ୍ଲଟ୍ ଅନୁସାରେ ଟିକା ନେଇପାରିବେ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ କୋଭିସିଲ୍ଡ ଟିକା ପାଇଁ ଆମେ ଗତକାଲି ଚିଠି ଲେଖୁଛୁ ଏବଂ ବର୍ତ୍ତମାନ ଆମ ପାଖରେ ଯେତିକି ଟିକା ଅଛି ତାହା 2ରୁ 3 ଦିନ ଯିବ। ତେବେ ଗତକାଲି 595 କେନ୍ଦ୍ରରେ ଟିକାକରଣ ହୋଇଥିଲା ଏବଂ 88,770 ଜଣଙ୍କୁ ଟିକା ଦେଇଛି ଏବଂ ବର୍ତ୍ତମାନ ସୁଦ୍ଧା 56,39,150 ଡୋଜ୍ ଦିଆଯାଇଛି।
ନମ୍ବର 16।
ରାଜ୍ୟରେ ପୁଣି ସୁସ୍ଥ ହେଲେ ମହାମାରୀ ଆକ୍ରାନ୍ତ।
ରାଜ୍ୟରେ ମଙ୍ଗଳବାର ସୁସ୍ଥ ହୋଇଛନ୍ତି ଆଉ 4089 ମହାମାରୀ ଆକ୍ରାନ୍ତ। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ଏଯାଏଁ 3,71,200 ଜଣ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ତେବେ ଖୋର୍ଦ୍ଧାରୁ ସର୍ବାଧିକ 701 ଜଣ ସୁସ୍ଥ ହୋଇସାରିଥିବା ବେଳେ ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି।
ନମ୍ବର 17।
ସମସ୍ତ ଲେବରଙ୍କୁ ମିଳିବ 5000 ଟଙ୍କାର ଆର୍ଥିକ ସହାୟତା। ମହାମାରୀ ଭିତରେ ନିର୍ମାଣ ଶ୍ରମିକମାନଙ୍କୁ ବଡ଼ ଘୋଷଣା କରିଛନ୍ତି ଦିଲ୍ଲୀର କେଜରିୱାଲ ସରକାର। ତେବେ ପଞ୍ଜୀକୃତ ହୋଇଥିବା ସମସ୍ତ ନିର୍ମାଣ ଶ୍ରମିକଙ୍କୁ 5000 ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି କେଜରିୱାଲ। ତେବେ ଦିଲ୍ଲୀରେ ମୋଟ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ସଂଖ୍ୟା 2,10,684 ଜଣ। ସେମାନଙ୍କ ମଧ୍ୟରୁ 1,05,750 ଜଣ ଶ୍ରମିକ ଖାତାକୁ 52.88 କୋଟି ଟଙ୍କା ପଠାଇ ଦେଇଥିବା କଥା କୁହାଯାଇଛି ଏବଂ ବାକି ଥିବା ସମସ୍ତ ନିର୍ମାଣ ଶ୍ରମିକଙ୍କୁ ଆଗାମୀ ଦିନରେ ଏହି ଅର୍ଥରାଶି ପ୍ରଦାନ କରାଯିବ। ଏବଂ ଅନ୍ୟପଟେ ଶ୍ରମିକମାନଙ୍କ ପାଇଁ ବିଭିନ୍ନ ଜିଲ୍ଲାରେ ଥିବା ସ୍କୁଲମାନଙ୍କରେ ମାଗଣା ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଥିଲା।
ନମ୍ବର 18।
ବିଜୟ ଉତ୍ସବ ଉପରେ ବ୍ୟାନ୍ ଲଗାଇଲା ନିର୍ବାଚନ କମିଶନ। ଆସନ୍ତା 2 ତାରିଖରେ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନର ଭୋଟ ଗଣତି ଏବଂ ଫଳାଫଳ ପ୍ରକାଶ ପାଇବ। ତେବେ ଏହା ପୂର୍ବରୁ ବଡ଼ ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ କମିଶନ। ତେବେ ମହାମାରୀ ସଂକ୍ରମିତ ବଢ଼ୁଥିବାରୁ ମେ 2 ତାରିଖରେ କିମ୍ବା ତାପରେ କୌଣସି ରାଜନୈତିକ ଦଳ କିମ୍ବା ବ୍ୟକ୍ତି ବିଶେଷ ବିଜୟ ଉତ୍ସବ କିମ୍ବା ଶୋଭାଯାତ୍ରା ଆୟୋଜନ କରିପାରିବେ ନାହିଁ ବୋଲି ବିଜୟ ଉତ୍ସବ ଉପରେ ବ୍ୟାନ୍ ଲଗାଇଛନ୍ତି ନିର୍ବାଚନ କମିଶନ। ତେବେ ମହାମାରୀ କାଳରେ 5ଟି ରାଜ୍ୟ ବିଧାନସଭା ନିର୍ବାଚନକୁ ନେଇ ଚାରିଆଡ଼ୁ ନିର୍ବାଚନ କମିଶନ ସମାଲୋଚନା ଶିକାର ହୋଇଛନ୍ତି। ଏପରିକି ମାଡ୍ରାସ ହାଇକୋର୍ଟ ନିର୍ବାଚନ କମିଶନକୁ କଡ଼ା ଉତ୍ସନା କରିଥିଲେ, ଯାହାକି ଦେଶରେ ମହାମାରୀ ସଂକ୍ରମିତ ବଢ଼ୁଥିବା ନେଇ ନିର୍ବାଚନ କମିଶନକୁ ଦାୟୀ କରିଥିଲେ ମାଡ୍ରାସ ହାଇକୋର୍ଟ।
ନମ୍ବର 19।
ଆଜିଠାରୁ ରାତି 8ଟାରୁ ଏହି ରାଜ୍ୟରେ 144 ଧାରା ଲାଗୁ। ମହାରାଷ୍ଟ୍ରରେ ମହାମାରୀ କଟକଣା କଡ଼ାକଡ଼ି ହୋଇଛି। ତେବେ ଆଜି ରାତି 8ଟାରୁ ସାରା ରାଜ୍ୟରେ 144 ଧାରା ଲାଗୁ ହୋଇଛି ଏବଂ ଆସନ୍ତା 15 ଦିନ ପର୍ଯ୍ୟନ୍ତ କେବଳ ଜରୁରୀ ସେବା କଟକଣାକୁ ବାଦ ରହିବ। ତେବେ ଅତ୍ୟାବଶ୍ୟକ ସେବା ବାହାର ସମସ୍ତ ସେବା ବନ୍ଦ ରହିବ ଏବଂ ଜରୁରୀ ନଥିଲେ ଘରୁ ନ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଲୋକାଲ ଏବଂ ଅନ୍ୟ ବସ୍ ସେବା ଚାଲୁ ରହିବ ଏବଂ ଅଟୋ ଟ୍ୟାକ୍ସି ମଧ୍ୟ ସେବା ମଧ୍ୟ ଜାରି ରହିବ। ତେବେ ରାଜ୍ୟରେ ଅକ୍ସିଜେନ୍ ସିଲିଣ୍ଡର କମ୍ ଥିବା ନେଇ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି। ଏଥିପାଇଁ କେନ୍ଦ୍ର ସରକାରଙ୍କ ସଡ଼କ ମାର୍ଗ ସହ ଆକାଶ ମାର୍ଗରେ ମହାରାଷ୍ଟ୍ରକୁ ଅକ୍ସିଜେନ୍ ପଠାଇବାକୁ ଅନୁରୋଧ କରାଯାଇଛି। ଏହା ସହ ରାଜ୍ୟର 12 ଲକ୍ଷ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ସେହିପରି ରିକ୍ସାବାଲାଙ୍କୁ ମଧ୍ୟ 1500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ତେବେ ଆଉ ମଧ୍ୟ ଆଦିବାସୀମାନଙ୍କୁ 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବ।
ନମ୍ବର 20।
ଆସିଲା ଚାଷୀ ଋଣକୁ ନେଇ ବହୁତ ବଡ଼ ଖବର। ରାଜ୍ୟ ସରକାର ମତଦାନ ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରି ରାଜ୍ୟର ସମସ୍ତ ଚାଷୀଙ୍କ ପାଇଁ ସହାୟତା ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଏହା ଅଧୀନରେ ରାଜ୍ୟର ସମବାୟ ବ୍ୟାଙ୍କରୁ ନିଆଯାଉଥିବା ଫସଲ ଋଣ ଛାଡ଼ କରାଯାଇଛି ଏବଂ ରାଜ୍ୟ ସରକାର ସାରା ରାଜ୍ୟରେ ଚାଷୀଙ୍କ ଦ୍ୱାରା ନିଆଯାଉଥିବା କୃଷି ଋଣ ଛାଡ଼ କରିବାକୁ ଘୋଷଣା କରିଛନ୍ତି। ତେବେ ରାଜ୍ୟର ସମବାୟ ବ୍ୟାଙ୍କରୁ ଯେଉଁ କୃଷକମାନେ ନେଇଥିବା ମୋଟ 12,110 କୋଟି ଟଙ୍କାର କୃଷି ଋଣ ଛାଡ଼ କରିବାକୁ ରାଜ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାଦ୍ୱାରା ସାରା ରାଜ୍ୟରେ 16.43 ଲକ୍ଷ ଚାଷୀ ଏଥିରେ ଉପକୃତ ହୋଇପାରିବେ, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର।